ଏମାନଙ୍କ ସହିତ ମନ୍ଦିର ପର୍ଯ୍ୟନ୍ତ ଆସି ମୋ ଝିଅ ବି ଫେରି ନଯାଉ।
ମା ଗୌରୀ, ତମ ପରିବାରର ସ୍ୱାମୀ ସ୍ତ୍ରୀ ମାନେ ଆସି ହୁଙ୍କାରେ କ୍ଷୀର ଢାଳି ପୂଜା ଶେଷ କରନ୍ତୁ।
ହଁ, ଆମେ ଆମ ଝିଅକୁ ନେଇକି ଆସିଛୁ। ଆମେ ଆଗ ପୂଜା କରିଦଉ। ଗୌରୀ ଦିଦି, ତମେ ଶେଷରେ ପୂଜା କରିବ, କାହିଁକି ନା ଏମିତିରେ ତ ଦେଖିବାକୁ ଗଲେ ତମର ଦିଟା ଝିଅ, କିନ୍ତୁ ଦି ଜଣ ଯାକ ତମର ବି ନୁହନ୍ତି। ଆଉ ସେଇଥିପାଇଁ ଭଗବାନଙ୍କୁ ତମେ ତମ ଝିଅକୁ ମାଗିବା ପାଇଁ ଅଧିକ ସମୟ ପୂଜା କରିବ, ଏଇଟା ମୁଁ ଭଲ ଭାବରେ ଜାଣିଛି। ସେଇଥିପାଇଁ କହୁଛି ମ। ଚନ୍ଦନ, ଚାଲ।
ଆରେ, ବୀଣା କଥାକୁ ଇଗ୍ନୋର କର।
ବୀଣା, ଆଜି ତୁ ଯାହା ଚାହୁଁଛୁ କର, ଯାହା କହିଯାଉଛୁ ତୁ କହିଯା, କିନ୍ତୁ ମତେ ସେ ନେକଲେସ୍ ଦେଇଦେ। ମତେ ସେ ହୁଙ୍କା ଉପରେ ତାକୁ ରଖି ପୂଜା କରିବାର ଅଛି, ଯେମିତି ମୋ ଝିଅ ମତେ ମିଳିଯାଇପାରିବ।
ହେ ଈଶ୍ୱର, ଆପଣ ତ ସବୁ କିଛି ଜାଣନ୍ତି। ଏ ଝିଅ ପ୍ରକୃତରେ କାହାର ଆପଣଙ୍କୁ ହିଁ ଜଣା, କିନ୍ତୁ କିଛି ନା କିଛି କରି ଏ ରହସ୍ୟକୁ ରହସ୍ୟ ହିଁ ରହିବାକୁ ଦିଅନ୍ତୁ ପ୍ରଭୁ।
ଦିଦି, ଏଥର ତମେ ଆସ, ତମ ମନ ପୁରେଇକି ତମେ ଏଥର ଠାକୁରଙ୍କୁ ଡାକ।
କେଦାର, ତମେ କିଛି ସମୟ ଶିବମକୁ ଧର, ମତେ ପ୍ରଥମେ ହୁଙ୍କା ପାଖରେ ଗୁହାରି ଜଣେଇବାକୁ ପଡ଼ିବ।
ଠିକ ଅଛି ପିଇସୀମା।